ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସ୍ପେଶାଲ ଭିଡ଼ିଓ ନେଇକି ଆସିଛି, ଯେଉଁ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କ ପାଟିରୁ ବି ଲାଳ ବାହାରିବ। ଆଜ୍ଞା ହଁ, ଏ ହେଉଛି ସ୍ପେଶାଲ ଦହିବରା, ଯେଉଁ ଦହିବରାର ଆଳୁଦମରେ ଅଛି ଖାସି ମାଂସ ମଟନର ଟେଷ୍ଟ, ଆଉ ଯେଉଁ ଆଳୁଦମରେ ଅଛି ମଟନ ଭଳି ଟେଷ୍ଟର ଝୋଳ। ଆଉ ଆଜ୍ଞା, ଏଇ ହେଉଛି ପୁରା ଶସ୍ତା ଆଉ ବହୁତ କମ୍ ପ୍ରାଇସ୍ରେ ଇଏ ମିଳୁଛି। ଆଉ କେଉଁ ଜାଗାରେ ମିଳୁଛି, କ'ଣ କରୁଛି, ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓରେ ଦେଖାଉଛି। Hello everyone, Jay Jagannath. Welcome back to my channel Tulasi Kshetra Puo Prakash. ତ ମୁଁ ଆଜି ଆପଣ ଦହିବରା ତ ସମସ୍ତେ ଖାଇଛନ୍ତି, କିନ୍ତୁ ଆଜି ମୁଁ ସ୍ପେଶାଲ ଦହିବରା ଦେଖେଇବି ଆଉ ଖାଇବି ବି। ବହୁତ ବଢ଼ିଆ ଟେଷ୍ଟ ତାର, ଦହିର ପାଣି ଯାଉ, ତାର ଯେଉଁ ଅଛି ଦହିବରା ଯେଉଁ ଆଳୁଦମ ହୁଏ, ସେ ତ ଆଳୁଦମ ନୁହେଁ, ପୁରା ଖାସି ଦେଶୀ ଖାସି ମାଂସର ଝୋଳ, ସେଇ ଟାଇପ୍ର ଟେଷ୍ଟ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ସେଇଟା ମୋ ଲୋକେସନ୍ ହେଉଛି ଜଗତପୁର, ଗୋଟେ କଟକ ଚାନ୍ଦବାଲି ରୋଡ଼ରେ ଆସିଲା ବେଳକୁ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ଦୁଇଟା ଦୋକାନ ଅଛି। ତ ସେ ଦୋକାନକୁ ଯିବା, ଟେଷ୍ଟ କରିବା ବର୍ତ୍ତମାନ। ତ ସେ ଜାଗାରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ ସାରା ଭିଡ଼ ହେଉଛନ୍ତି ଆଉ କେତେ ପ୍ଲେଟ୍ ତାଙ୍କର ବିକ୍ରି ହେଉଛି ପାଖାପାଖି ତାଙ୍କର। ଆମେ ତ ପୂର୍ବରୁ ଯେତେବେଳେ ଆସୁ ବି ଖାଇବା ପାଇଁ ସେ ଜାଗାକୁ, ତ ସେ ଜାଗାରେ ଭିଡ଼ିଓ ବନେଇ ନଥିଲି। ତ ଭାବିଲି ଆଜି ଭିଡ଼ିଓଟା ବନେଇଦେବା। ତ ଭିଡ଼ିଓଟା ବନେଇକି ପକେଇଦେବି ଆଉ ଆପଣଙ୍କୁ ଦେଖେଇବି କେତେ ପ୍ଲେଟ୍ ତାଙ୍କର ସେଲ୍ ହେଉଛି। ପ୍ଲେଟ୍ର ପ୍ରାଇସ୍ ରହିଛି 30ରୁ 40 ଟଙ୍କା। ବହୁତ ବଢ଼ିଆ ଟେଷ୍ଟ। ମୁଁ ଯେମିତି କହିଲି ଦେଶୀ ଖାସି ମାଂସ ଝୋଳ ତାର ଆଳୁଦମର, ସେ ବି ସେମ୍ ଜିନିଷ। ଆପଣ ଯଦି ବି ଆସନ୍ତି, ବହୁତ ସାରା ଲୋକ ଏଠି ଖାଉଛନ୍ତି। ଆପଣମାନେ ଯଦି ବି ଆସୁଛନ୍ତି ଏଠି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ମୁଁ ଆପଣଙ୍କୁ ଦେଖାଉଛି ତାର କେତେ ପ୍ଲେଟ୍ ବିକ୍ରି ହେଉଛି ଆଉ ତାଙ୍କର ସିଷ୍ଟମେଟିକ୍ କ'ଣ ରହିଛି ଆଉ କଷ୍ଟମରମାନଙ୍କ ସହିତ କେମିତି କ'ଣ ବିହେଭିୟର ରହୁଛି, ତାଙ୍କର ଖାଇବାର ବିହେଭିୟର ସିଷ୍ଟମେଟିକ୍ କ'ଣ ଅଛି, ତ ମୁଁ ସବୁ ଭିଡ଼ିଓ ଦେଖାଉଛି। ଯଦି ବି ଚ୍ୟାନେଲ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆଉ ସ୍ପେଶାଲ ଦହିବରା ରୂପରେ ଆଜି ଆମେ ଏଇ ଭିଡ଼ିଓକୁ ଦେଖିବା। ତ ଆସନ୍ତୁ ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି ଭିଡ଼ିଓ ଆଗକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ସୁନ୍ଦର ଭିଡ଼ିଓ, ଯେଉଁଟାକି ଦହିବରା ସ୍ପେଶାଲ ମିଳୁଛି ଆଉ ବହୁତ ବଢ଼ିଆ ଟେଷ୍ଟରେ ମିଳୁଛି। ତ ଯଦି ଆପଣମାନେ କଟକ ଚାନ୍ଦବାଲି ରୋଡ଼ରେ ଯିବା ଆସିବା କରୁଥିବେ, ତ ଆପଣମାନେ ଜାଣିଥିବେ କଟକ ଭୁବନେଶ୍ୱର କି କେନ୍ଦ୍ରାପଡ଼ା ଚାନ୍ଦବାଲି ଗଲା ବାଟରେ ଆଉ ଏଇଟା ପଡ଼େ। ତ ପାଖାପାଖି ଆମେ ଯଦି କେନ୍ଦ୍ରାପଡ଼ା ପଟୁ ଚାନ୍ଦବାଲି ପଟୁ ଯାଉଛେ, ତ ଲେଫ୍ଟ ସାଇଡ଼୍ରେ ପଡ଼ିବ, ଆଉ କଟକ ଆଡ଼ୁ ଆସୁଛି ତ ରାଇଟ୍ ସାଇଡ଼୍ରେ ପଡ଼ିବ। ଏଠି ଦୁଇଟା ଦୋକାନ ଅଛି। ଏ ଦୁଇଟା ଦୋକାନ ଭିତରୁ ଏଇ ଦୋକାନଟା ହେଉଛି ବହୁତ ଫେମସ୍ ଦୋକାନ। ଯଦି ଆପଣମାନେ ଏ ଜାଗାକୁ ଆସୁଛନ୍ତି, ଆପଣ ଦେଖିପାରୁଥିବେ କେତେ ସାରା କାର୍ ଭିଡ଼ ଲାଗିଛି। ଆଉ ଏ ରୋଡ଼ରେ କେବଳ ଖାଇବା ପାଇଁ ହିଁ ଏଠି ଦହିବରା ତ ଜାମ୍ ଲାଗେ ଏଇ ଦୋକାନରେ। ତ ଆପଣ ଦେଖୁଥିବେ ଗୋଟେ ଗୋଟେ ଥରକରେ ଭାଇମାନେ ବନାଉଛନ୍ତି ଏକା ଥରକରେ 40ରୁ 50 ପ୍ଲେଟ୍। ତ ଏମିତି ସିଷ୍ଟମରେ ତାଙ୍କର ପ୍ଲେଟ୍ ବନା ହେଉଛି। ପାଖାପାଖି ଗୋଟେ ଦିନକୁ ତାଙ୍କର 700ରୁ 800 ପ୍ଲେଟ୍ ଦହିବରା ବିକ୍ରି ହେଉଛି। ଏଠି ଦହିବରା ସହିତ ବରା ବି ବିକ୍ରି ହେଉଛି, ଯେଉଁ ଛଣା ହେଇକି ବିକ୍ରି ହେଉଛି ବରା, ତା ସହିତ ଦହିବରା। ତାଙ୍କର ଟେଷ୍ଟ ବହୁତ ସୁନ୍ଦର ଅଛି। ଯଦି ବି ଆପଣମାନେ ଖାଇଥିବେ, କମେଣ୍ଟ ମଧ୍ୟରେ ନିହାତି କହିବେ ୟାଙ୍କର କେତେ ଟେଷ୍ଟ ଅଛି। ଆଉ ଏ ଜାଗାରେ ଭିଡ଼ ହେବାର କାରଣ, ତ ଏଇ ଜାଗାରେ ଏତେ ସାରା ଲୋକ ଆସିକି ପହଞ୍ଚନ୍ତି। ପାଖାପାଖି ସକାଳ 6:30 ପାଖରୁ ଷ୍ଟାର୍ଟ ହେଇଯାଏ ବେପାର, ଯେଉଁଟାକି 11:30, 12ଟା ପର୍ଯ୍ୟନ୍ତ ଚାଲେ। ଯଦି ବି ଆପଣମାନେ ଜଲ୍ଦି ଯାଇକି ପହଞ୍ଚିଥିବେ, ଆପଣମାନେ ଖାଇଥିବେ, ଆପଣ ଜାଣିଥିବେ ୟାଙ୍କର କେତେ ଟେଷ୍ଟ ବଢ଼ିଆ ଲାଗୁଛି। ତ କେତେ ବହୁତ ବଢ଼ିଆ ଜିନିଷ ଏଠି ବନା ହୁଏ, କେଉଁ କେଉଁ ଜାଗାରେ ଲୋକ ଆସନ୍ତି ଏଠିକୁ, ଦେଖନ୍ତି କି ଖାଆନ୍ତି। ଆପଣମାନେ ଯଦି ବି ଦେଖୁଥିବେ ମୋ ଚ୍ୟାନେଲରୁ, ତ ଯଦି ବି ଆସିଛନ୍ତି ଏ ଜାଗାରେ ଖାଇଛନ୍ତି, ଭିଡ଼ିଓକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓରେ। ତ ଦେଖିପାରୁଥିବେ ଭାଇ ମୋର ବନାଉଛନ୍ତି, ଗୋଟେ ପ୍ଲେଟ୍ରେ ଏକାଥରେ ବନାଉଛନ୍ତି ପୁଳାଏ, ଯେଉଁଟାକି 20ଟା ଖଣ୍ଡେ ହେବ ପାଖାପାଖି। ତ ଏଠି ଦିନ ସକାଳ 6ଟାରୁ, 6:30ରୁ ଦିନ 11, 11:30 ପର୍ଯ୍ୟନ୍ତ ବେପାର ହୁଏ। 700ରୁ 800 ପ୍ଲେଟ୍ ତାଙ୍କର ଏଠି ବେପାର ବିକ୍ରି ହୁଏ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ବହୁତ ସ୍ପେଶାଲ କରି ସେ ବନାନ୍ତି। ତାଙ୍କର କଟିଂ ଷ୍ଟାଇଲ୍, ତାଙ୍କର ଦବାର ଷ୍ଟାଇଲ୍, ତାଙ୍କର ଯେଉଁ ଅଛି ଆଳୁଦମ ଯେଉଁଟା କୁହନ୍ତି, ଦହିବରା ସହିତ ଆଳୁଦମ ପୁରା ଫେମସ୍ ଥାଏ। ଦହିବରାର ଆଳୁଦମଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଖାସ୍ କରିକି ଏଇ ଯେଉଁ ଜାଗାର ଦହିବରାଟା ଖାଇବା ପାଇଁ, ଆପଣ କଟକ ଦହିବରା ଖାଇଛନ୍ତି, ଅଲଗା ଦହିବରା ଖାଇଛନ୍ତି, କିନ୍ତୁ ଏ ଜାଗାର ଦହିବରା ବହୁତ। ଯିଏ ବି ଏ ବାଟ ଦେଇକି ଯାଆନ୍ତି, ସମସ୍ତେ ଆସି ଏଇ ଜାଗାରେ ହିଁ ରୁହନ୍ତି। ଆଉ ଏଇ ଜାଗାରେ ଏତେ ସାରା ଗାଡ଼ି ଜାମ୍ ହୁଏ, ଆପଣମାନେ ହୁଏତ ଆସିଥିଲେ ଆପଣ ଜାଣିଥିବେ। ତ ମୁଁ ପାଖାପାଖି ବହୁତ ସମୟ ଏଇପଟେ ଯିବା ଆସିବା କରେ, ଯେହେତୁ କଟକ ଭୁବନେଶ୍ୱରରେ ପ୍ରାୟ ସମୟ କାମ ରୁହେ, ତ ମୁଁ ଏଇପଟେ ଗଲାବେଳେ ଏଇଠି ହିଁ ଖାଇକି ଯାଏ। ଆଉ ଏପଟ ସାଇଡ଼୍ରେ ଏଇଟା ହେଉଛି ଲେଫ୍ଟ ସାଇଡ଼୍ ଦୋକାନ। ଆମ କେନ୍ଦ୍ରାପଡ଼ା ପଟୁ ଚାନ୍ଦବାଲି ପଟୁ ଆସିଲା ପରେ ଏଇଟା ହେଉଛି ଲେଫ୍ଟ ସାଇଡ଼୍। ଆଙ୍କର ରାଇଟ୍ ସାଇଡ଼୍ରେ ବି ଗୋଟେ ଦୋକାନ ଅଛି, ସେ ବି ସ୍ପେଶାଲ ଦହିବରା ଦିଅନ୍ତି। ଭାଇଙ୍କର ବହୁତ ବଢ଼ିଆ, ଦୁଇ ଭାଇଙ୍କର ବହୁତ ଟେଷ୍ଟ ହୁଏ। ଆଉ ଏଠି ଯେଉଁ ଦୁଇ ଭାଇ ଅଛନ୍ତି, ଦେଖିପାରୁଥିବେ ବହୁ ଲୋକମାନେ ଅନେକ ହିଁ ଛିଡ଼ା ହେଇଛନ୍ତି, କେତେବେଳେ ଦେବେ ଆଉ ଏମାନେ ୱେଟ୍ କରିଛନ୍ତି ଖାଇବେ। ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ପ୍ଲେଟ୍ ବନା ହୁଏ। ଗୋଟେ ପ୍ଲେଟ୍ରେ ଆପଣମାନେ ଦେଖିପାରୁଥିବେ ବହୁତ ସାରା ଠୋଲା ରଖିକି ଏଥିରେ ବନା ହୁଏ। ପ୍ରାୟ ଗୋଟେ ବନେଇବା ପାଇଁ, ଗୋଟେ ଥର ବନେଇବା ପାଇଁ ତାଙ୍କୁ 5ରୁ 10 ମିନିଟ୍ ସମୟ ଲାଗେ। ଏ 10 ମିନିଟ୍ରେ ସେ ଭାଇ 20ଟା ଭଳିଆ ପ୍ଲେଟ୍ ରେଡ଼ି କରନ୍ତି ଆଉ ସମସ୍ତଙ୍କୁ ଏକାଥରେ ଦେଇସାରିଲା ପରେ ପୁଣି ଆଉ ଗୋଟେ ପ୍ଲେଟ୍ ପକାନ୍ତି। ତାଙ୍କର ଦହି ପାଣି ଯେଉଁଟା କହୁଛି ଆପଣଙ୍କୁ, ପୁରା ଫେମସ୍ ଦହି ପାଣି, ପୁରା ସ୍ପେଶାଲ ଦହି ପାଣି। ଆଉ ଆଳୁଦମ କଥା ତ ନ କହିଲେ ଭଲ। ଆଳୁଦମ ଖାଇକି ଯିବେ, ଯଦି ହାତରେ ଖାଇଥିବେ, ହାତକୁ ପୁରା ଭଲସେ ସ୍ମେଲ୍ ବି ହେଉଥିବ। ଆପଣମାନେ କିଛି ସମୟ ପର୍ଯ୍ୟନ୍ତ, କିଛି ଘଣ୍ଟା ପର୍ଯ୍ୟନ୍ତ ବି ସ୍ମେଲ୍ ଆପଣ ଜାଣିପାରିବେ। ବହୁତ ସ୍ପେଶାଲ। ଦେଖିପାରୁଥିବେ କେତେ ସାରା ଲୋକ ଏଠି ଛିଡ଼ା ହେଇଛନ୍ତି ଆଉ କେମିତି ଛିଡ଼ା ହେଇଛନ୍ତି ୱେଟ୍ କରିକି। ଏଇ ଯେଉଁ ଭାଇ ଆସିଥିଲେ ବର୍ତ୍ତମାନ ନେଇକି, ଇଏ ଭାଇ ଆଉ ସେ ଭାଇ ଦୁଇ ଜଣ ଦୁଇ ଭାଇ ଅଛନ୍ତି। ଆଉ ଦୁଇ ଭାଇ ଥାଇକି ଏଠି ବହୁତ ସାରା ବଢ଼ିଆ ବେପାର କରୁଛନ୍ତି। ସ୍ପେଶାଲ ରହିଛି, ତାଙ୍କର ପ୍ରାଇସ୍ ରହିଛି 40 ଟଙ୍କା ଗୋଟିଏ ପ୍ଲେଟ୍କୁ।
ତ ଆପଣ ଚିନ୍ତା କରନ୍ତୁ, ଯଦି 40 ଟଙ୍କା ପର୍ ହେଡ଼୍ ଗୋଟେ ପ୍ଲେଟ୍କୁ ବିକ୍ରି ହେଉଛି, ତ ପର୍ ଡେ ସେ 700ରୁ 800 ପ୍ଲେଟ୍ ବିକ୍ରି କରୁଛନ୍ତି। ତାମାନେ କେମିତି ବେପାର ହେଉଥିବ, ଆପଣ କାଉଣ୍ଟିଂ କରିକି ନିହାତି କହିବେ, ଯଦି ଭିଡ଼ିଓ ଦେଖୁଛନ୍ତି। ତ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏଇ ଯେଉଁ ଜାଗାକୁ ଆପଣ ଆସୁଛନ୍ତି କଟକ ଚାନ୍ଦବାଲିରେ, କୌଣସି ଜାଗାରେ ବି, ଭୁବନେଶ୍ୱର ପର୍ଯ୍ୟନ୍ତ ବି ଯାଆନ୍ତୁ, ଏ ଟେଷ୍ଟ କେଉଁ ଜାଗାରେ ବି ମିଳିବ ନାହିଁ ଆପଣଙ୍କୁ। ତ ବହୁତ ବଢ଼ିଆ ଟେଷ୍ଟ ଦେଉଛନ୍ତି ଭାଇ ଆମର। ତ ସାଙ୍ଗରେ ଆପଣଙ୍କୁ ଯଦି ସେକେଣ୍ଡ ଟାଇମ୍ ଦରକାର ହେଉଛି ଆଳୁଦମ, ତ ମନ ଭରିକି ସେ ଆଳୁଦମ ଦେଉଛନ୍ତି। ତାଙ୍କ ସହିତ ଯାହା ବି ଅଛି ଆମର ସେଉ କି ପିଆଜ କି ଆପଣଙ୍କର ଯାହା ବି ଖଟା ପାଣି ହୁଏ ଦରକାର ଦେଉଛନ୍ତି। ତା ସହିତ ଭାଇ ଏଠି ଦେଉଛନ୍ତି କଞ୍ଚା ଲଙ୍କା, ରସୁଣ ଦଳିକି ବି ଯିଏ ଚାହୁଁଛନ୍ତି, ସେ କଷ୍ଟମରମାନଙ୍କୁ ବି ସେ ଶାନ୍ତିରେ ଖାଇବାକୁ ଦେଉଛନ୍ତି। ବହୁତ ବଢ଼ିଆ ସେ ଏଇଟା ବନାଯାଉଛି। ଆପଣମାନେ ଦେଖିପାରୁଥିବେ, ପ୍ରସ୍ତୁତ ହେଉଛି ବର୍ତ୍ତମାନ ଦହିବରା ଗୋଟେ ପଟେ, ଆଉ ଗୋଟେ ବରା ଘୁଗୁନି ଗୋଟେ ପଟେ। ସେ ଦହିବରା ଯେଉଁଠି ବନା ହେଉଛି, ସେଥିରେ ବି ଆଳୁଦମ ଦିଆହେବ, ଏଥିରେ ବି ଆଳୁଦମ ଦିଆହେବ। ଆଙ୍କର ଏ ଯେଉଁ ସ୍ପେଶାଲ ଆଳୁଦମ ପାଇଁ ଆଉ ଏଠିକାର ସ୍ପେଶାଲ ଟେଷ୍ଟ ପାଇଁ ଏଠି ଶହ ଶହ ଲୋକ ଆସିକି ଧାଡ଼ି ବାନ୍ଧିକି ଛିଡ଼ା ହୁଅନ୍ତି ଆଉ ଖାଇବା ପାଇଁ ପାଖାପାଖି 10 ମିନିଟ୍, 20 ମିନିଟ୍ ପାଖରୁ ଅଧଘଣ୍ଟା ପର୍ଯ୍ୟନ୍ତ ୱେଟ୍ କରିକି ରୁହନ୍ତି। ଏତେ ସାରା ଲୋକ ଆସନ୍ତି ଏ ଜାଗାକୁ। ଆପଣମାନେ ଦେଖିପାରୁଥିବେ, ଭିଡ଼ିଓରେ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ଗାଡ଼ି ଦେଖୁଛନ୍ତି, ଏ ଗାଡ଼ି ଟୋଟାଲ୍ ଫୁଲ୍ ହେଇଯାଏ। ବର୍ତ୍ତମାନ ଆମେ ଆସିଲା ବେଳେ ତ ହୁଏତ ଆମର ଗାଡ଼ି ରଖିବା ପାଇଁ ଜାଗା ନଥିଲା। ଏବେ ଜଷ୍ଟ କିଛି ଲୋକ ଗଲା ପରେ ଅଲରେଡ଼ି ଏବେ ଟିକେ ଫାଙ୍କା ହେଇଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଜାଗାରେ କେତେ ସାରା ଭିଡ଼ ଅଛି। ଭିତରେ ବି ସିଷ୍ଟମ୍ ବହୁତ ବଢ଼ିଆ ଅଛି। ଭିତରେ ହୋଟେଲ ଅଛି ଆଉ ଆପଣମାନେ ଆଗରେ ଖାଇପାରିବେ ଦହିବରା। ଦେଖିପାରୁଥିବେ, ଓମ୍ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମ ଯେଉଁ ଲେଖା ହେଇଛି, ଆପଣ ସେ ଦୋକାନର ନାଁ ଲେଖା ହେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ପିଆଜର କଟିଂ ଷ୍ଟାଇଲଟା ଭାଇଙ୍କର ବହୁତ ସ୍ପେଶାଲ, ବହୁତ ବଢ଼ିଆ ଲାଗୁଛି। ଆଉ ଭାଇ ପିଆଜ କାଟନ୍ତି, ତା ସହିତ ନିଜେ ବି ବନାଇ ଦେଉଛନ୍ତି ସବୁ ଜିନିଷ। ପିଆଜ ବହୁତ ସ୍ପିଡ଼ରେ କାଟନ୍ତି ଭାଇ ଅବଶ୍ୟ। ତାପରେ ଦେଖିପାରୁଥିବେ, ବର୍ତ୍ତମାନ ଭାଇ ଗୋଟେ ଗୋଟେ ପ୍ଲେଟ୍ ବନେଇକି ଦେଉଛନ୍ତି। ଆଉ ଏଇଟା ହେଉଛି ପଛରୁ ମୁଁ ଭିଜୁଆଲଟାକୁ କରିଛି, ସୁଟ୍ କରିଛି। ମୁଁ ଭିଡ଼ିଓ କରିଲା ଭିତରେ ଭାଇ କହିଥିଲେ କି ଆଉ ଟିକେ ଭଲସେ ବନାନ୍ତୁ ଆଉ ଏଇଟାକୁ ପୋଷ୍ଟ କରନ୍ତୁ। ତ ମୁଁ ସେଟାକୁ ଆଉ ଥରେ ବନେଇଥିଲି। ବନେଇଲା ପରେ ଭାଇଙ୍କର ଷ୍ଟାଇଲ୍ ଦେଖି ମୋତେ ବହୁତ ଭଲ ଲାଗିଥିଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଭାଇ ଏଠି ବନେଇ ସାରିଲେଣି। ଗୋଟେ ପ୍ଲେଟ୍ ପରେ ଗୋଟେ ପ୍ଲେଟ୍, ଗୋଟେ ପ୍ଲେଟ୍ ପରେ ଗୋଟେ ପ୍ଲେଟ୍ ବନେଇ ଚାଲିଛନ୍ତି ଆଉ ତାପରେ ଲୋକମାନଙ୍କୁ ଦେଇ ବି ଚାଲିଛନ୍ତି। ତାଙ୍କର ବନେଇବାର ଷ୍ଟାଇଲଟା ବି ଅଲଗା, ତାଙ୍କର ଖାଇବା ଦେବାକୁ ବି ଷ୍ଟାଇଲ୍ ଅଲଗା ଆଉ ତାଙ୍କର ବହୁତ ନିଆରା ସ୍ୱାଦ ବି ଅଛି, ବହୁତ ଟେଷ୍ଟ ବି ଭଲ ଅଛି। ପଛପଟ ସାଇଡ଼୍ରେ ଅଛି ଚେୟାର, ଆପଣ ଯାଇକି ଚେୟାରରେ ବସିକି ଆରାମସେ ଖାଇପାରିବେ। ଯଦି ବି ଆପଣମାନଙ୍କୁ ସେକେଣ୍ଡ ଟାଇମ୍ ଦରକାର ହେଲା, ମୁଁ ଯେମିତିକି ଟିକେ ପୂର୍ବରୁ କହୁଥିଲି, ସେକେଣ୍ଡ ଟାଇମ୍ ସେ ଆଳୁଦମ ବି ଆଉ ଥରେ ବହୁତ ଭଲସେ ଦିଅନ୍ତି। ଆଉ ତା ସହିତ ଦହି ପାଣି, ଆଙ୍କର ଦହି ପାଣି ହେଉଛି ପୁରା ସ୍ପେଶାଲ। ବର୍ତ୍ତମାନ କେଉଁ ଜଣେ ଭାଇ କଷ୍ଟମର କହୁଥିଲେ କି ଆମକୁ ଦରକାର ଅଛି ଲଙ୍କା ଦଳାକୁ, ରସୁଣ ଦଳାକୁ କୁହନ୍ତି ଆମର ଦହି ପାଣିରେ। ଭାଇ ସେଇଟାକୁ ବର୍ତ୍ତମାନ ପ୍ରସ୍ତୁତ କରିବେ। କାଳିଆ ଦହିବରା ଆନନ୍ଦ ଆଳୁଦମ ଯେଉଁଟା ଏଠି ଅଛି, ବହୁତ ବଢ଼ିଆ ସେ ଅଛି। କାଳିଆଙ୍କର, କାଳିଆ ଭାଇଙ୍କର ବୋଧେ ହେଇଥିବ ଏଇଟା। ମୁଁ ତ ଭାଇଙ୍କର ତ ନାଁ ଜାଣିନି। କାଳିଆ ଦହିବରା ଆଳୁଦମ ତ ଲେଖା ହେଇଛି ହୁଏତ। ଇଏ ଆମ ସହିତ ଯାଇଥିଲା ରାଜା। ତ ଆମେ ଯାଉଥିଲୁ ଭୁବନେଶ୍ୱର। ଭୁବନେଶ୍ୱରରୁ ଆସିଲା ବାଟରେ, ଗଲା ବାଟରେ ହିଁ ଖାଇକି ଯାଇଥିଲୁ। ବର୍ତ୍ତମାନ ଦେଖିପାରୁଥିବେ, ଏଠି ଦହି ପାଣି ସହିତ କଞ୍ଚା ଲଙ୍କା, ରସୁଣ ଦଳା ହେବ ଆଉ ଭାଇଙ୍କୁ ଏଇ ଯେଉଁ ପ୍ଲେଟ୍ ବନା ହେଉଛି ଦୁଇଟା, ଏଇ ପ୍ଲେଟ୍ରେ ଦିଆଯିବ। ତ ବହୁତ ବଢ଼ିଆ ଜିନିଷ, ବହୁତ ବଢ଼ିଆ ଲାଗୁଛି ଟେଷ୍ଟ ଏଠି। ଯଦି ବି ଆପଣମାନେ ଆସିନାହାନ୍ତି ଏ ଜାଗାକୁ, ଥରେ ଆସିକି ଖାଇକି ଯାଆନ୍ତୁ। କେତେ ଟେଷ୍ଟ ଲାଗୁଛି ଆପଣ ନିହାତି ସେତେବେଳେ ବୁଝିପାରିବେ। ଆଉ ଯେଉଁମାନେ ଏଠିକି ଆସିଛନ୍ତି ଆଉ ଖାଇଛନ୍ତି, ସେମାନେ ଜାଣିଥିବେ ହୁଏତ କେତେ ଟେଷ୍ଟ ଲାଗୁଛି ଆଉ ଏତେ ଜାଗା ଏଠି କେତେ ସାରା ଭିଡ଼ ହୁଏ। ଖାସ୍ କରିକି ସକାଳ 6:30ରୁ ଦିନ 11ଟା ପର୍ଯ୍ୟନ୍ତ କେତେ ଲୋକ ଆସନ୍ତି। ଏ ଜାଗାରେ ଗାଡ଼ି ଚଳାଚଳ କରିବା ପାଇଁ ବି ପ୍ରୋବ୍ଲେମ୍ ହେଇଯାଏ ଯେତେବେଳେ ଏ ଜାଗାରେ ଭିଡ଼ ଜମିଯାଏ। ଦୁଇ ସାଇଡ଼୍ରେ ଗାଡ଼ି ରହିଗଲା ପରେ ପାଖାପାଖି ଏଇଠି ଏ ଜାଗାରେ ଲୋକ ଖାଇବା ପାଇଁ ବି ଅଧଘଣ୍ଟା 20 ମିନିଟ୍ ୱେଟ୍ କରନ୍ତି। ସେତିକି ଟେଷ୍ଟ ଭାଇଙ୍କର ଅଛି ଆଉ ସେତିକି ଟେଷ୍ଟ ଭାଇ କରିକି ଦେଉଛନ୍ତି। ଯାହା ବି ହଉ, ଭାଇଙ୍କର ବେପାର ବହୁତ ବଢ଼ିଆ ଚାଲିଛି। 700ରୁ 800 ପ୍ଲେଟ୍ ଭାଇ ପର୍ ଡେ ବିକୁଛନ୍ତି। ଖୁସି ଲାଗୁଛି। 40 ଟଙ୍କା ଲେଖା ପର୍ ପ୍ଲେଟ୍ ରହିଛି। ବହୁତ ବଢ଼ିଆ ଟେଷ୍ଟ ବି ଅଛି। ଯଦି ବି ଆପଣ ଆସିନାହାନ୍ତି, ଆସନ୍ତୁ। ତ ଆମେ ବି ଆସିଥିଲୁ, ଆମେ ବି ଟେଷ୍ଟ କଲୁ। ଆମେ ଆଗରୁ ତ ଆସୁଛୁ ପ୍ରାୟ ସମୟ। ଆଜି ଭାବିଲି ଗୋଟେ ଭିଡ଼ିଓ ବନେଇବା ପାଇଁ, ତ ମୁଁ ଏଠି ଗୋଟେ ଭିଡ଼ିଓଟେ ବନେଇ ଦେଇଛି। ତ ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରିସାରିଲା ପରେ ଆପଣମାନେ ଦେଖିବେ। ଆଉ ପୂର୍ବ ଭିଡ଼ିଓରେ ଯେଉଁ ମୁଁ ଘୁଗୁନି, ସରି, ମଟର ଆଉ ମଟର ସୁପ୍ର ଭିଡ଼ିଓ ପକାଇଥିଲି, ସେ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କ ସବସ୍କ୍ରାଇବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୋ ଚ୍ୟାନେଲରେ ଅଲରେଡ଼ି ବହୁତ ସାରା ସବସ୍କ୍ରାଇବର ମାନେ ଅଛନ୍ତି। ମୋତେ ଭିଡ଼ିଓ ମୁଁ ପୋଷ୍ଟ କରିପାରୁନି ବୋଲି, ସମୟ ହେଉନି ବୋଲି ସେ ଭାଇମାନେ କହୁଛନ୍ତି କି ଭିଡ଼ିଓ କାହିଁକି ପୋଷ୍ଟ ହେଉନି, ଭିଡ଼ିଓ କାହିଁକି ଆସୁନି, ଭିଡ଼ିଓ କାହିଁକି ଅପଲୋଡ଼ କରୁନାହାନ୍ତି। ତ ସେ ଭାଇମାନଙ୍କୁ କହୁଛି, ସେ ସବସ୍କ୍ରାଇବରମାନଙ୍କୁ କହୁଛି, ତ ମୋତେ ଟିକେ ସମୟ ହେଉନି, ତ ମୁଁ ଟିକେ ବହୁତ କାମ ବ୍ୟସ୍ତରେ ଅଛି, ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି। ଯାହା ବି ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓକୁ ସେତିକି ଭଲ ପାଇବା ଦେଉଛନ୍ତି। ଆପଣମାନଙ୍କର ସେ ଗୋଟେ କମେଣ୍ଟ, ଗୋଟେ ଲାଇକ୍ ଆଉ ଟିକେ ଭଲ ପାଇବା ପାଇଁ ମୋତେ ବହୁତ ଖୁସି ଲାଗୁଛି। କେହି ବି ତ ଅଛି, 100 ଜଣଙ୍କରୁ ଜଣେ ଦୁଇ ଜଣ ତ ମୋତେ ଭଲ ପାଇବା ଦେଉଛନ୍ତି। ସେ ଜଣେ ଦୁଇ ଜଣଙ୍କର ଭଲ ପାଇବା ହିଁ ମୋତେ ଦରକାର ଅଛି। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯାହା ବି ହେଲେ ମୋ ସପୋର୍ଟକୁ, ମୋତେ ସପୋର୍ଟ କରୁଛନ୍ତି, ମୋ ଚ୍ୟାନେଲକୁ ସପୋର୍ଟ କରୁଛନ୍ତି, ମୋତେ ସବସ୍କ୍ରାଇବ୍ କରିଛନ୍ତି ଆଉ ମୋ ଲାଇକ୍ କରିଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରିଛନ୍ତି, ସେୟାର ବି କରୁଛନ୍ତି। ମୁଁ ଦେଖିଛି ବହୁତ ଭାଇମାନେ ମୋ ଷ୍ଟାଟସ୍କୁ ନେଇକି, ମୋ ଭିଡ଼ିଓକୁ ନେଇକି ଷ୍ଟାଟସ୍ ବି ଲଗାନ୍ତି। ଯାହା ବି ହଉ, ବହୁତ ବଢ଼ିଆ ଲାଗୁଛି ଏ ଜାଗାରେ ଆପଣ ଆସିକି ପହଞ୍ଚିଲି ଆଉ ଭିଡ଼ିଓ ବନେଇଲି। ଆଉ ବହୁତ ସାରା ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଯାଇକି ବି ଆପଣମାନେ ଦେଖିପାରନ୍ତି। ତ ଏ ଜାଗାର ସ୍ପେଶାଲ ଦହିବରା ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି, ଥରେ ଆସିକି ଖାଇକି ଯାଆନ୍ତୁ। ଯଦି ବି ଖାଇଛନ୍ତି, କମେଣ୍ଟରେ ନିହାତି ଜଣାନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବହୁତ ସ୍ପେଶାଲ ଭିଡ଼ିଓ ଦେଖାହେବ, ବହୁତ ବଢ଼ିଆ ଭିଡ଼ିଓରେ ଦେଖାହେବ। ତ ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ। ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।